ଜଗତସିଂହପୁରରେ ବିଜେପିର ତିନି ଫାଙ୍କ, କାହା ସାଙ୍ଗରେ କାହାର ପଡ଼ୁନାହିଁ, ତାଳମେଳ ନାହିଁ। ଜଣେ ବସିଲେ ସଭାରେ ଆଉ ଜଣେ ବସୁନି। ତାକୁ ଛିଛାକରା କହୁଛି ତ କିଏ ଆକୁ ଛିଛାକରା କହୁଛି। ଜଗତସିଂହପୁର ରାଜନୀତି ଏବେ କୁତ୍ସିତ ରାଜନୀତି ଚାଲିଛି। ଲୋକମାନଙ୍କ ସେବାରେ ନାହିଁ, ନିଜ ସେବାରେ ଲାଗିଯାଇଛନ୍ତି ନେତା ରାଜନେତାମାନେ। କିଏ ବାଲିଘାଟରୁ ବାଲିଘାଟ ଠିକାଦାର ଡିଭିଜନଙ୍କ ଠାରୁ ମୋଟା ଅଙ୍କରେ ପଇସା ନେଉଛି ତ ଆଉ କିଏ ବାଲିଘାଟ ମାଟି ଚୋରି କରୁଛି। ସମସ୍ତେ ସମସ୍ତଙ୍କ ବାତରେ ବୁଦ୍ଧି ବିଦ୍ୟା ଦେଇ ପଇସା ଆଦାୟରେ ବ୍ୟସ୍ତ ରହୁଛନ୍ତି। ଲୋକ ହେଉଛନ୍ତି ହନ୍ତସନ୍ତ। ଦୁଃଖ ପଡ଼ିଲେ ଲୋକ ଗଲେ ଲୋକଙ୍କ କଥା ବୁଝୁନାହାନ୍ତି। କେତେବେଳେ ଯେ କାହା ଉପରେ କ'ଣ ଡିସିସନ୍ ନେଉଛନ୍ତି, ସେ କଥା ମା ଗଙ୍ଗେଇକୁ ଜଣା। ଦୋଷୀକୁ ଦଣ୍ଡ ନାହିଁ ଜଗତସିଂହପୁରରେ, ନିର୍ଦ୍ଦୋଷୀକି ଦଣ୍ଡ। ଇଏ ଚାଲିଛି ଜଗତସିଂହପୁର ଜିଲ୍ଲାର ରହସ୍ୟଜନକ ରାଜନୀତି, ଲୋକ ହସା ରାଜନୀତି। କିଏ ଗାଳି ଦେଉଛି ତ କିଏ କାନ୍ଦୁଛି। ଧର୍ମ ଅଧର୍ମ ଯାହା କହିଲେ ଜଣା ନାହିଁ। ବିଧର୍ମୀ ହୋଇକିରି ରାଜନୀତି କରୁଛନ୍ତି। ବରିଷ୍ଠ ବ୍ୟକ୍ତିମାନଙ୍କ ଆଖିରେ ଲୁହ, ଯାହାଦ୍ୱାରା ଦେଖାଯାଇଛି ବରିଷ୍ଠ ବ୍ୟକ୍ତିମାନଙ୍କୁ ଦରକାର ପଡ଼ିଲେ ଜେଲ୍ ବି ଭୋଗିବାକୁ ପଡ଼ୁଛି। ଏ ରାଜନୀତି ଚାଲିଛି ଜଗତସିଂହପୁରରେ। କିଭଳି ଭାବେ ଏଭଳି ଅଧର୍ମ କାମ କରୁଛନ୍ତି, ଦେଖିଲେ ଶୁଣିଲେ ଲାଜ ମାଡ଼ୁଛି। ଜଗତସିଂହପୁରରେ କାହାକୁ ଦୁଃଖରେ ପଡ଼ିଥିଲେ ଫୋନଟିଏ କଲେ କେହି ଉଠାଉନାହାନ୍ତି ନା କେହି ସାହାଯ୍ୟର ହାତ ବଢ଼ାଉନାହାନ୍ତି। କାହିଁକି ନା ତିନି ଫାଙ୍କରେ ଦେଖାଯାଉଛି କିଏ କାହାର ଲୋକ। ଟିକେ ଟିକେ କଥାରୁ ବଡ଼ ବଡ଼ ଅଧିକାରୀଙ୍କୁ ଯାଉଛି ଫୋନ୍, ଆଉ ସିଧାସଳଖ ଭାବେ ଜେଲ ପଠାଇ ଦିଅ। ଏ ହେଉଛି ଆମ ରାଜନେତାଙ୍କର କାମ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଲୋକ ଆଖିରେ ଲୁହ ଆସୁଛି, ସେ ଲୁହ ପଡ଼ିବ ତ? ଏ କଥା ସାଧାରଣରେ ଚର୍ଚ୍ଚା ଜୋର ଚାଲିଛି। କାହିଁକିନା ରାଜନେତା ନେତାମାନେ, କର୍ମୀମାନେ କେଉଁ ଉଦ୍ଦେଶ୍ୟରେ ସବୁ କାମ କରୁଛନ୍ତି, ଏ କିଛି ଠିକ୍ଠାକ୍ ଲାଗୁନି। ସମସ୍ତଙ୍କ କଥା ଦେଖିବ, ସମସ୍ତେ ଅଲଗା ଟାଇପ୍ର। ଏଠି ରାଜନେତାଙ୍କ କଥା ଉଠିଲେ ଯଦି ଅଧା ବିଜେପି କର୍ମୀ ଖୁସି ହେଉଛନ୍ତି, ଆଉ ଅଧା ବିଜେପି ରାଗି ଯାଉଛନ୍ତି। ଏଠି ବିଜେପି ତିନି ଫାଳେ। ଆପଣମାନେ ସବୁ ଜାଣୁଥିବେ ଜଗତସିଂହପୁର ବିଜେପିର ଯେଉଁ ପରିସ୍ଥିତି ଅତି ଅଭାବନୀୟ। ଜଗତସିଂହପୁର ରାଜନୀତି ଏତେ ଶସ୍ତା ରାଜନୀତି ଚାଲିଛି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ କଥା କହିବା ବି କ'ଣ, ପ୍ରଶାସନ କିଛି ବୁଝୁନାହାନ୍ତି। ଯୋଉଠୁ ଫୋନ ଆସିଲା ତାର କାମ କଲେ, କିନ୍ତୁ ସେମାନେ ସିଟ୍ରେ ବସି ପ୍ରକୃତ ନ୍ୟାୟ କ'ଣ ସେ କରିପାରୁନାହାନ୍ତି। ସେ ଯେଉଁଠି ଫୋନ ଆସିବ ଯେଉଁ ରାଜନେତାଙ୍କର, ତାଙ୍କ କାମ କଲେ। ନିର୍ଦ୍ଦୋଷ ପାଉଛି ଦଣ୍ଡ, ଦୋଷୀ ହେଉଛି ଖଲାସ। ଏ ହେଉଛି ଆମ ଜଗତସିଂହପୁରର ରାଜନୀତି। ଜଗତସିଂହପୁର ଜିଲ୍ଲାର ଚଳଚଞ୍ଚଳ ହେଉଛି ରାଜନୀତି। ଆଗାମୀ ଦିନରେ ଦେଖନ୍ତୁ ଏ ରାଜନୀତି କିଭଳି ପରିସ୍ଥିତି ନେବ ଆଉ ଲୋକମାନଙ୍କ ମୁହଁରେ କ'ଣ ବାହାରିବ ପ୍ରକୃତ କଥା। ଧର୍ମ ଅଧର୍ମ ଦୁନିଆରେ ଅଛି। ଏଇ ଲୋକ ଯାହାକୁ ଆଜି ଭଲ କହୁଥିଲେ, ସେଇମାନେ ଆଜି ଛି ଛାକରା କହିଲେଣି। କେତେ ଏବେ ସମ୍ଭାଳିବ ଆଉ କେତେ ଟ୍ୟୁସନ୍ କରି ଲୋକମାନଙ୍କୁ ଭଲେଇ କରିବ? ଏ ରାଜନୀତି ଏତେ ଶସ୍ତା ରାଜନୀତି ହୋଇଗଲାଣି। ଜଗତସିଂହପୁରରେ କିଛି ଚୋର ପଶି ରାଜନୀତି କରୁଛନ୍ତି। ଏଇ ଚୋରମାନେ ଆଗାମୀ ଦିନରେ ଜଣାପଡ଼େ ସବୁ। କିଏ ଭୋଟ ଚୋର ତ କିଏ ବାଲି ମାଫିଆ ଚୋର, ଆଉ କିଏ ମାଟି ଚୋର ତ କିଏ ଠିକାଦାରଙ୍କ ଚୋର। ଏଇଭଳି ଚାଲିଛି ଜଗତସିଂହପୁରର ରାଜନୀତି। ଲୋକ ହସା ରାଜନୀତି ଜଗତସିଂହପୁରରେ ଚାଲିଛି।